କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ଏକ ବୟାନ ପରେ ସାଲେପୁରକଂଗ୍ରେସର ନେତୃତ୍ୱକୁ ନେଇ ଉଠିଛି ପ୍ରଶ୍ନବାଚୀ। କିଛି ଦିନ ପୂର୍ବେ ମହମ୍ମଦ ମୁକିମ ସାଲେପୁରର ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଠାରେ ସେ କଂଗ୍ରେସର ପରାଜୟ ପରେ ଏକ ନୂତନ ନେତୃତ୍ୱ ଖୋଜା ଚାଲିଥିବା କହିଥିଲେ। ମହମ୍ମଦ ମୁକିମଙ୍କ ଏଭଳି ପ୍ରତିକ୍ରିୟା ପରେ ସାଲେପୁରକଂଗ୍ରେସର ବିଧାୟକ ପ୍ରାର୍ଥୀ ୟାକୁବ ଖାନ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ୟାକୁବ ଏଭଳି ବୟାନ ବିରୋଧରେ ପିସିସିର ଶୃଙ୍ଖଳା କମିଟିକୁ ଜଣାଇଥିବା କହିଛନ୍ତି। ରାଜ୍ୟ ନେତୃତ୍ୱ ତାଙ୍କ ନେତା ଭାବରେ ଘୋଷଣା କରିଥିବା ଏକ ଚିଠିକୁ ମଧ୍ୟ ସେ ସାର୍ବଜନୀନ କରିଛନ୍ତି। ଅଯଥା କଂଗ୍ରେସ ସଂଗଠନକୁ ବଦନାମ କରାଯାଉଥିବା କହିଛନ୍ତି ୟାକୁବ। ଦୁଇ କଂଗ୍ରେସ ନେତାଙ୍କ ବୟାନକୁ ନେଇ ସାଲେପୁର ରାଜନୀତିରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଏଥିସହ କଂଗ୍ରେସ କଳି ପଦାରେ ପଡ଼ିଥିବା କୁହାଯାଉଛି।
ଜିଲ୍ଲା ସଭାପତି ଘୋଷଣା ଏଥର ଓଡ଼ିଶା କଂଗ୍ରେସ ପ୍ରତ୍ୟେକ ଜିଲ୍ଲାରେ ଦକ୍ଷ ସଭାପତି ପାଇଲା ପରେ ସଂଗଠନ କାର୍ଯ୍ୟକ୍ରମକୁ ସୁଧରାଯିବ, ତାପରେ ବ୍ଲକ କଂଗ୍ରେସ ତିଆରି କରାଯିବ, ତାପରେ ଆମେ ୱାର୍ଡ଼କୁ ଆସିବୁ କାର୍ଯ୍ୟକ୍ରମ କରିବା ପାଇଁ, ପଞ୍ଚାୟତ ସ୍ତରକୁ ଆସିବୁ ଏବଂ ଯେଉଁମାନେ ଦକ୍ଷ ଅଛନ୍ତି, ଧରନ୍ତୁ ସାଲେପୁର ଗତ ନିର୍ବାଚନରେ ଶୋଚନୀୟ ପରାଜୟ ଆମେ ବରଣ କରିଥିଲୁ, ତେଣୁ ସାଲେପୁରରେ ଯାହା ଆବଶ୍ୟକତା ଅଛି ଲୋକଙ୍କର ପରାମର୍ଶ ଗ୍ରହଣ କରି ସେପରି ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯିବ ଯେ ଆଗାମୀ ଦିନରେ ଏଠି କଂଗ୍ରେସକୁ ପୁନଶ୍ଚ ପୁନର୍ଜୀବିତ କରିପାରିବେ ଏବଂ ନିର୍ବାଚନରେ ଆମେ ଜିତିପାରିବୁ।
କିଛି ବରିଷ୍ଠ ନେତା କଟକର ଆସିକି ଏକଥା କହିଲେ କି କଂଗ୍ରେସ ଦଳର ଯିଏ ସାଲେପୁରରେ ଯିଏ ପ୍ରାର୍ଥୀ ହେଇଥିଲେ ସେ ଲୋକଙ୍କ ସହିତ ନାହାନ୍ତି କିମ୍ବା ଲୋକ ତାଙ୍କ ସହିତ ନାହାନ୍ତି, ଆଉ ଆଗକୁ ଚଢ଼ିକି ଆମେ ଗୋଟେ ଭଲ ଲୋକକୁ ଦେଖିକି ଦାୟିତ୍ୱ ଦେବୁ। ଏଇ କଥାଟା ସେ ଯେଉଁ କହୁଛନ୍ତି, ସେ କାହା ନିର୍ଦ୍ଦେଶରେ? ନିଜେ ସେ କିଛି ପଦପଦବୀରେ ଏବେ ନାହାନ୍ତି। ଯଦି ସେ କିଛି ଏଭଳି କଥା କହୁଛନ୍ତି, ତାହେଲେ ସେ ପିସିସିଙ୍କ ନିର୍ଦ୍ଦେଶ କ୍ରମେ ଆସି କହୁଛନ୍ତି କି ଏଆଇସିସିଙ୍କ ନିର୍ଦ୍ଦେଶ କ୍ରମେ କିମ୍ବା ଇନଚାର୍ଜଙ୍କ ନିର୍ଦ୍ଦେଶ କ୍ରମେ ଆସି କହୁଛନ୍ତି, ଏଠା ସେ ସ୍ପଷ୍ଟ କରିବା ଦରକାର।
କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଘାରିଛି ସଂଗଠନ ଚିନ୍ତା। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ଦଳରୁ ବିଦା ହେବା ପରେ କ୍ଷେତ୍ର ସଜାଡ଼ିବାରେ ଲାଗିଛନ୍ତି ନେତାମାନେ। ଦଳ ନ ଛାଡ଼ିବାକୁ କର୍ମୀଙ୍କୁ ଦେଉଛନ୍ତି ଗୁରୁମନ୍ତ୍ର। ଗତ ନିର୍ବାଚନରେ ସାଂସଦ ପ୍ରାର୍ଥୀ ହୋଇଥିବା ଅବିନାଶ ସାମଲଙ୍କୁ କାମାକ୍ଷାନଗର ସଂଗଠନ ଦାୟିତ୍ୱ ଦିଆଯାଇଛି। ଆଉ ଦାୟିତ୍ୱ ମିଳିବା ପରେ ଜିଲ୍ଲା ନେତୃତ୍ୱ ଓ କର୍ମୀଙ୍କୁ ନେଇ ଅବିନାଶ କାମାକ୍ଷାନଗରରେ କରୁଛନ୍ତି ଘନ ଘନ ବୈଠକ।
ରାଜ୍ୟ ରାଜନୀତି ତଥା ବିଜେଡିର ଚର୍ଚ୍ଚିତ ଚେହେରା ଥିଲେ ପ୍ରଫୁଲ୍ଲ ମଲ୍ଲିକ। ଦୁଇ ଦଶନ୍ଧି ଧରି କାମାକ୍ଷାନଗରରେ ଦଳର ନେତୃତ୍ୱ ନେଇଥିଲେ। ହେଲେ ନିକଟରେ ଦଳ ବିରୋଧୀ ମନ୍ତବ୍ୟ ଅଭିଯୋଗରେ ତାଙ୍କୁ ବହିଷ୍କାର କରାଯାଇଛି। ଏଭଳି ସ୍ଥିତିରେ କିଏ ନେବ କାମାକ୍ଷାନଗରରେ ଦଳର ନେତୃତ୍ୱ? କାମାକ୍ଷାନଗରରେ ସଂଗଠନ ସଜାଡ଼ିବା ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି, ଯାହାକୁ ନେଇ କାମାକ୍ଷାନଗରରେ ଘନ ଘନ ବୈଠକ କରାଯାଉଥିବା ଦେଖିବାକୁ ମିଳିଛି। କର୍ମୀମାନେ ଦଳ ନ ଛାଡ଼ିବାକୁ ଜିଲ୍ଲା ନେତୃତ୍ୱ ପରାମର୍ଶ ଦେଉଛନ୍ତି। ଗତ ସାଧାରଣ ନିର୍ବାଚନରେ ସାଂସଦ ପ୍ରାର୍ଥୀ ହୋଇଥିବା ଅବିନାଶ ସାମଲଙ୍କୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ସଂଗଠନ ସଜାଡ଼ିବା ଦାୟିତ୍ୱ ଦିଆଯାଇଛି। ନିକଟରେ କାମାକ୍ଷାନଗର ଅଡିଟୋରିୟମରେ ଦଳର ସାଂଗଠନିକ ବୈଠକ ହୋଇଥିଲା, ଯେଉଁଥିରେ ଅବିନାଶ ସାମଲ, ଜିଲ୍ଲା ସଭାପତି ତଥା ପୂର୍ବତନ ପର୍ଜଙ୍ଗ ବିଧାୟକ ନୃସିଂହ ସାହୁ, ନଗରପାଳ ଏବଂ ଭୁବନ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷଙ୍କ ସହ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ପୂର୍ବତନ ମନ୍ତ୍ରୀ ସେ ଦଳରୁ ସସ୍ପେଣ୍ଡ ହେଲା ପରେ ମୁରବୀ ବିହୀନ ଅବସ୍ଥା ଥିଲା। ଆଜି ସମସ୍ତେ ନେତୃବୃନ୍ଦ ଏକାଠି ଅଛନ୍ତି, କେହି ଜଣେ ହେଲେ ମଧ୍ୟ ବିଜୁ ଜନତା ଦଳ ଛାଡ଼ିକି ଯାଇନାହାନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ଏକତ୍ରିତ ହୋଇ ଏ ସବୁ କ୍ଷେତ୍ରରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଉଛୁ।
ଆଜି ଯାହା ନିଷ୍ପତ୍ତି ହେଲା, ଆମର ପଞ୍ଚାୟତ ସ୍ତରରେ ସଭାପତି ଚୟନ ହେବ, ୱାର୍ଡ଼ କମିଟି ଗଠନ ହେବ, ତା ସହିତ ଆମର ବ୍ଲକ ସଭାପତି ଗଠନ ହେବ, ଏନ୍ଏସି ସଭାପତି ଗଠନ ହେବ। ସମସ୍ତଙ୍କ ନେତୃତ୍ୱରେ ଆମେ ନିହାତି ଭାବରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ କେମିତି ଆଗକୁ ଯିବ।
ପାଇଁ ଆଜ୍ଞା ବିଲକୁଲ ବି କ୍ଷତି ହେବ ନାହିଁ। ଯିଏ ଦଳର ବିଶୃଙ୍ଖଳାକାରୀ ତାକୁ ଦଳର ସୁପ୍ରିମୋ ନବୀନ ବାବୁ ତୁରନ୍ତ ସସ୍ପେଣ୍ଡ କରିଛନ୍ତି ଏବଂ ଦଳରୁ ସେମାନେ ତାଙ୍କୁ ବହିଷ୍କାର କରିଛନ୍ତି। ଏହାକୁ ଆମେ ଢେଙ୍କାନାଳ ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରୁଛୁ, କାରଣ ଯିଏ ବି ଦଳର ବିଶୃଙ୍ଖଳା ସୃଷ୍ଟି କରିବ ସିଏ ଦଳରୁ ବିତାଡ଼ିତ ହେବ।
ବୈଠକରେ ନିର୍ବାଚନ ମଣ୍ଡଳୀକୁ କିଭଳି ଅଧିକ କ୍ରିୟାଶୀଳ କରିହେବ, କର୍ମୀମାନେ ଦଳ ସହ ଯୋଡ଼ି ହୋଇ ରହିବେ, ତାହା ଉପରେ ଗୁରୁତ୍ୱାରୋପ କରାଯାଇଛି। ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ଏବଂ ଏନ୍ଏସି ନିର୍ବାଚନ ପୂର୍ବରୁ ଦୁଇଟି ଯାକ ବ୍ଲକ ସମେତ ସମସ୍ତ ପଞ୍ଚାୟତ ଏବଂ ବୁଥ୍ ସ୍ତରରେ କମିଟି ଗଠନ କରାଯିବ। ସେପଟେ ପ୍ରଫୁଲ୍ଲ ମଲ୍ଲିକଙ୍କ ବହିଷ୍କାର ସଂଗଠନ ଉପରେ କିଛି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ଅବିନାଶ ସାମଲ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପୂର୍ବ ଭଳି ପୁଣି ଆଗଧାଡ଼ିରେ ରହିବ। ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ ଯାହା ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିବ, ସେ ହିଁ ହେବେ କାମାକ୍ଷାନଗର ନେତା। ତେବେ ପ୍ରଫୁଲ୍ଲ ମଲ୍ଲିକଙ୍କ ବିନା ଦଳ କେଉଁ ଷ୍ଟ୍ରାଟେଜିରେ ଆଗକୁ ବଢ଼ିବ ଏବଂ ଆଗାମୀ ଦିନରେ ହେବାକୁ ଥିବା ନିର୍ବାଚନରେ କି ରେଜଲ୍ଟ କରିବ, ତାହା ଭବିଷ୍ୟତ ହିଁ ସ୍ପଷ୍ଟ କରିବ। ପ୍ରଫୁଲ୍ଲ ମଲ୍ଲିକ କେବଳ କାମାକ୍ଷାନଗର ଟାଣୁଆ ବିଜେଡି ନେତା ନଥିଲେ। ଚାରିଥର ବିଧାୟକ ହେବା ସହ ଦୁଇଟି ଟର୍ମ ଖଣି, ଇସ୍ପାତ ଏବଂ ପୂର୍ତ୍ତ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ।
100% କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଯେଉଁଭଳିଆ ଆଜି 500ରୁ ଉର୍ଦ୍ଧ୍ୱ ବିଜୁ ପରିବାର ସଦସ୍ୟମାନେ ଏକାଠି ହୋଇଛନ୍ତି, କନଫିଡେନ୍ସ ଦର୍ଶାଇଛନ୍ତି, ଆଉ ପାର୍ଟି ସୁପ୍ରିମୋ ପ୍ରତି ତାଙ୍କର ଯେଉଁଭଳିଆ ନିଷ୍ଠା ଅଛି, ସେ ଆଜି ଏଇ ବୈଠକରୁ ଜଣାପଡ଼ିସାରିଛି।
ସସ୍ପେଣ୍ଡ ହେଇଛନ୍ତି, ସେ କହୁଛନ୍ତି ମୁଁ ଇସ୍ତଫା ଦେଇଛି, ତେଣୁ ଏଇ ହିସାବରେ ଯାଇଛନ୍ତି। ତେଣୁ ଜଣେ ଗଲେ ଯେ କିଛି ହେବ ସେମିତି ନାହିଁ। କ୍ଷଣିକ ପାଇଁ କିଛିଟା ଲୋକଙ୍କ ଭିତରେ ଟିକେ ହେବ, ପୁଣି ଭବିଷ୍ୟତରେ ସବୁ ଠିକ୍ ହେଇଯିବ। କିଛି ପ୍ରଭାବ ନାହିଁ। ଯେଉଁମାନେ ଯାଉଛନ୍ତି ସେମାନେ ଅତୀତରେ ଦଳର କାମ କରୁନଥିଲେ। ଦଳର କାମ ଯିଏ କରିବ ସେ କେବେ ଦଳ ବିରୁଦ୍ଧରେ କହିବ କି?
ତେଣୁ କହିବାକୁ ଗଲେ ତାଙ୍କର ଗୋଟେ ବିଜେଡ଼ି ସଂଗଠନରେ ଢେଙ୍କାନାଳ ଜିଲ୍ଲାରେ ଗୋଟେ ଦବଦବା ଥିଲା, ଆଉ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ବିଜେଡ଼ିରେ ସେ ରହିଥିଲେ। କିନ୍ତୁ ତାଙ୍କୁ ଦଳରୁ ବହିଷ୍କାର କରା, ନିଲମ୍ବିତ ଯେଉଁ କରାଯିବାଟା, ଏଟା ଗୋଟେ ବି ଦଳ ଉପରେ ଗୋଟେ ମଧ୍ୟ ନିଶ୍ଚୟ ଦଳ ପ୍ରଭାବ ପଡ଼ିଛି। ଆଉ ତାଙ୍କ ଜାଗାଟା ପୂରଣ କରି ସେଭଳିଆ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜଣେ ବିଜେଡ଼ିର ନେତା ଭାଇ ବାହାରିବା ବି ବହୁତ କଷ୍ଟକର ବ୍ୟାପାର ହୋଇପଡ଼ିଛି, କାରଣ ତାଙ୍କ ପରେ ଦ୍ୱିତୀୟ ବ୍ୟକ୍ତିତ୍ୱ ସେମିତି କାମାକ୍ଷାନଗରରେ କେହି ଦେଖାଯାଉନାହାନ୍ତି।
କାମାକ୍ଷାନଗର ବିଜେଡିର ଗଡ଼ ଥିବାବେଳେ ଗତ ନିର୍ବାଚନରେ ତାହା ବିଜେପି ଅକ୍ତିଆର କରିନେଇଛି। ଏବେ କାମାକ୍ଷାନଗରକୁ ଦରକାର ପ୍ରଫୁଲ୍ଲ ମଲ୍ଲିକଙ୍କ ବିକଳ୍ପ। ଢେଙ୍କାନାଳ କାମାକ୍ଷାନଗରରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।